ତୃତୀୟ ଶ୍ରେଣୀର ଛାତ୍ରୀ ସହିତ ଦୁଷ୍କର୍ମ କଲା 40 ବର୍ଷର ସ୍କୁଲ ପିଅନ। ଏପଟେ ଝିଅଟି ଅପରାହ୍ନରେ ଘରୁ ଖାଇସାରି ସ୍କୁଲ ଫେରୁଥିବା ବେଳେ ତାକୁ ଏକୁଟିଆ ଦେଖି ଏକ ନିଛାଟିଆ ରୁମ୍କୁ ନେଇଯାଇଥିଲା। ଆଉ ସେହି ଘର ଭିତରେ କ'ଣ ଝିଅକୁ ମାଡ଼ି ବସି ତାକୁ ଝୁଣି ଝୁଣି ଦୁଷ୍କର୍ମ କରିଥିଲା ସେହି 40 ବର୍ଷର ପିଅନ। ଦର୍ଶକ ବନ୍ଧୁ, ଅପରାହ୍ନ ସମୟରେ ଖାଇବା ପାଇଁ ଘରକୁ ଯାଇଥିଲା ସେ ତୃତୀୟ ଶ୍ରେଣୀରେ ପଢ଼ୁଥିବା କଅଁଳ ଝିଅ। ଆଉ ଘରେ ଖାଇସାରିବା ପରେ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଜଲ୍ଦି ଜଲ୍ଦି ଘରୁ ବାହାରି ଆସିଥିଲା। କିନ୍ତୁ ବାଟରେ କାଳ ଜଗିଲା ପରି ଜଗି ରହିଥିଲା 40 ବର୍ଷର ସେଇ ସ୍କୁଲ ପିଅନ। ଆଉ ଏକୁଟିଆ ଝିଅକୁ ଦେଖି ତା କଅଁଳ ଦେହର ଲୋଭରେ ପଡ଼ିଯାଇଥିଲା ସେହି ନୃଶଂସ। ଆଉ ଦିନ ଦ୍ୱିପହରେ କେହି ନଥିବାର ସୁଯୋଗ ଦେଖି ସ୍କୁଲରେ ଥିବା ଏକ ନିଛାଟିଆ ଅନ୍ଧାର ଘର ଭିତରକୁ ଟେକି ନେଇଯାଇଥିଲା। ଆଉ କଅଁଳ ଛୁଆଟି କିଛି ବୁଝିବା ଆଗରୁ ତା ସହିତ ଦୁଷ୍କର୍ମ କରିଦେଇଥିଲା ସେହି ପିଅନ। ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ସେହି ନିରୀହ ଛୁଆଟି କିଛି ଜାଣିନଥିଲା ବେଳେ ତା କଅଁଳ ଦେହକୁ ଜୋର ଜବରଦସ୍ତ ଉପଭୋଗ କରୁଥିଲା ସେହି ପିଶାଚ ପିଅନ। ନିଜର କଷ୍ଟକୁ ସମ୍ଭାଳି ନପାରି ସେହି ଛୁଆଟି ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିବା ବେଳେ ନିଜକୁ ରକ୍ଷା କରିପାରିନଥିଲା ସେହି ନୃଶଂସ ଦେହଲୋଭୀ ରାକ୍ଷସ ପାଖରୁ। ଆଉ କ୍ଷଣିକ ଭିତରେ ସେ ନାବାଳିକା ନିରୀହ ଝିଅ ସହିତ ଦୁଷ୍କର୍ମ କରି ତାକୁ ଦରମରା ଅବସ୍ଥାରେ ପକାଇ ଦେଇଥିଲା ସେହି ପିଅନ। ତେବେ ଏମିତି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲ ବାଳିକା ସେବାଶ୍ରମରେ। ସୂଚନା ଅନୁଯାୟୀ, ବାଳିକା ସେବାଶ୍ରମରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଏକ କୋମଳମତୀ ନାବାଳିକାକୁ ଦୁଷ୍କର୍ମ କରିଛି ସେହି ସ୍କୁଲର 40 ବର୍ଷର ପିଅନ, ଯାହାକୁ ନେଇ ସେବାଶ୍ରମ ଆଗରେ ଗ୍ରାମବାସୀଙ୍କ ଦ୍ୱାରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ସେବାଶ୍ରମ ଆଗରେ ପୋଲିସ ମୁତୟନ କରାଯାଇଥିବା ଜଣାପଡ଼ିଛି। ଉକ୍ତ ନାବାଳିକାକୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଚିକିତ୍ସାଳୟରେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ତଦନ୍ତ ଜାରି ରଖିଛନ୍ତି। ତେବେ ଏ ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସେବାଶ୍ରମରେ ରୋଷେୟା ସବୁକିଛି ଜାଣି ଚୁପ୍ ରହିଥିବା ମନ୍ତବ୍ୟ ଦେଉଛନ୍ତି।
କହିଲା ତୁମକୁ ଆସିକି?
ଝିଅମାନେ କହିଲେ।
କହିଲା ପରେ ଯାଇକି ସେଠୁ ଗଲ ସେଠୁ। ହଁ, ଏ ଝିଅ କେମିତି ସେ ପୁରା କାନ୍ଦୁଥିଲା କି ଇଏ?
ହଁ, କାନ୍ଦୁଥିଲା ସାର୍। ତା ରୁମ୍ରେ ନେଇ କବାଟ ଦେଇଦେଇ।
କେମିତି କ'ଣ ଝିଅ କ'ଣ କହିଲା ତୁମକୁ
ତା ମାଆକୁ କହିଲା।
କ'ଣ କହିଲା?
ହେଲେ କ'ଣ ସିଏ ତା ଡ୍ରେସ୍ ଫ୍ରେସ୍ ସବୁ ଚିରି ଦେଇଥିଲା କି ନା କିଛି?
ନାଇଁ।
ହେଲେ ତମେ କୋଉ କୋଉ ଥାନାରେ ଦେଲ ଏବେ ଲେଖିକି?
ଆମେ ଦରାଗୁଡ଼ା ଥାନା।
ଝିଅର ବାପା?
ଝିଅର ବାପା ଆସିନି।
ତା ନାଁ କ'ଣ?
ଧର୍ମେନ୍ଦ୍ର।
ହଁ?
ଧର୍ମେନ୍ଦ୍ର ପାଣି।
ଧର୍ମେନ୍ଦ୍ର ପାଣି। ହଁ।
ମା ନା କ'ଣ ତାର? ମା ନା କ'ଣ?
ମା ନାଁ କ'ଣ?
ସେ ଯୋଉ ପିଲାଟା କଲା, ତା ନାଁଟି କହିବ କି?
ଶିବ ପ୍ରସାଦ ମିଶ୍ର।
ସେ କ'ଣ ଅଛନ୍ତି ସେଠି?
ପିଅନ ଅଛି।
କେଉଁ ସ୍କୁଲର?
ଡଙ୍ଗାସିଲ government girls high school.
କ'ଣ କହିଲେ? ଡଙ୍ଗାସିଲ?
Government girls high school.
Dangasil Government girls high school, ହଁ।
Government girls high.
ତେବେ ଦେଖିବାକୁ ବାକି ରହିଲା, ଏହି ନିରୀହ ଝିଅ ଉପରେ ହୋଇଥିବା ଅତ୍ୟାଚାର ପାଇଁ ଦୋଷୀକୁ କିଭଳି ଦଣ୍ଡ ମିଳୁଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।